ଆକାଶରୁ ପାଣି ବଦଳରେ ବର୍ଷୁଛି ପ୍ଲାଷ୍ଟିକ। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ସତ। ଦୁନିଆର ସବୁଠି କମ୍ ପ୍ରଦୂଷିତ ସ୍ଥାନ ମଧ୍ୟରୁ ନ୍ୟୁଜିଲାଣ୍ଡ ଅନ୍ୟତମ। ଏବେ ନ୍ୟୁଜିଲାଣ୍ଡର ଅକଲାଣ୍ଡ ସହରରେ ପ୍ଲାଷ୍ଟିକ ବର୍ଷା ହେଉଛି, ଯେଉଁଥିପାଇଁ ଛାତର ପ୍ରତି ବର୍ଗ ମିଟରରେ 5000 ମାଇକ୍ରୋପ୍ଲାଷ୍ଟିକ ପାର୍ଟିକଲ୍ସ ମିଳୁଛି। ଅର୍ଥାତ୍ ବର୍ଷକରେ ପ୍ରାୟ 74 ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ ବର୍ଷା ହେଉଛି। ପ୍ଲାଷ୍ଟିକ ବର୍ଷାର ପରିମାଣ 3 ମିଲିୟନ ପ୍ଲାଷ୍ଟିକ ସହ ସମାନ। ଏନଭାରମେଣ୍ଟାଲ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ରିପୋର୍ଟ ଅନୁଯାୟୀ ବର୍ଷା ହେଉଛି ମାଇକ୍ରୋପ୍ଲାଷ୍ଟିକ, ଯାହା ଖାଲି ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ଏକାଠି କଲେ ପାହାଡ଼ ହୋଇଯିବ। ଏହି ମାଇକ୍ରୋପ୍ଲାଷ୍ଟିକର ଆକାର 5 ମିଲିଲିଟର, ଯାହାକି ଖେଳନା, କପଡ଼ା, ଗାଡ଼ି, ପୁରୁଣା ଟାୟାରର ହୋଇଥାଏ, ଯାହାକି ସୃଷ୍ଟି ଆବର୍ଜନାରେ ମିଶି ସମୁଦ୍ର ପହଞ୍ଚୁଛି। ପରେ ଏହା ସମୁଦ୍ରର ଇକୋସିଷ୍ଟମର ଅଂଶ ହୋଇ ପୁଣି ବର୍ଷା ରୂପରେ ପୃଥିବୀକୁ ଖସୁଛି। ତେବେ ଆଶ୍ଚର୍ଯ୍ୟର କଥା, ଏହି ପ୍ଲାଷ୍ଟିକ ବର୍ଷା ପ୍ରଦୂଷଣ ନଥିବା ସ୍ଥାନରେ ହେଉଛି। ସାଇନ୍ସ ଜର୍ନାଲ ଆମେରିକାରେ ପ୍ରକାଶିତ ରିପୋର୍ଟ ଅନୁସାରେ ଦକ୍ଷିଣ ନ୍ୟାସନାଲ ପାର୍କରେ 14 ମାସ ଯାଏଁ ଏଭଳି ପ୍ଲାଷ୍ଟିକ ବର୍ଷା ହୋଇଛି। ତେବେ ଏହି ପାର୍କ ସଂରକ୍ଷିତ ଅଞ୍ଚଳ ହୋଇଥିବା ବେଳେ ପ୍ରଦୂଷଣ ବି ନାହିଁ, ତଥାପି 1000 ମେଟ୍ରିକ୍ ଟନ୍ରୁ ଅଧିକ ପ୍ଲାଷ୍ଟିକ ବର୍ଷା ହୋଇଛି। ତେବେ ଏଥିରୁ ଆର୍କଟିକ୍ ଭଳି ମଣିଷ ଶୂନ୍ୟ ସ୍ଥାନ ବି ବାଦ୍ ପଡ଼ିନି। ଭାରତରେ ଏନେଇ ଯଦିଓ ଅଧ୍ୟୟନ ହୋଇନାହିଁ, ତଥାପି ବୈଜ୍ଞାନିକ କହିବା କଥା, ଅଧିକ ଜନସଂଖ୍ୟା ଥିବା ଦେଶରେ ସ୍ଥିତି ଅଧିକ ଖରାପ ହୋଇପାରେ। ଅନୁମାନ କରାଯାଉଛି 2030 ସୁଦ୍ଧା ପ୍ଲାଷ୍ଟିକ ବର୍ଷା 260 ମିଲିୟନ ଟନ୍ରୁ ବୃଦ୍ଧି ପାଇ 460 ମିଲିୟନ ଟନ୍ ହୋଇଯିବ। 2021ରେ ହୋଇଥିବା ଏକ ଅଧ୍ୟୟନ ଅନୁସାରେ ଆମେ ପ୍ରତିଦିନ ପ୍ରାୟ 7000 ମାଇକ୍ରୋପ୍ଲାଷ୍ଟିକ ଖଣ୍ଡ ପ୍ରଶ୍ୱାସରେ ନେଉଛେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।